ଜମୁଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣ ଲୀଳା। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ, ସେପଟେ କୃଷ୍ଣମୟ ଗୋପପୁର। ଆଜି ମହୋତ୍ସବର ନବମ ଦିନ। ଆଜି ମଥୁରାର ଗୋବିନ୍ଦପାଲି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ମୁନି ଋଷିଙ୍କ ଉପରେ ଅତ୍ୟାଚାର, ରୁଦ୍ର ଶୂଳ ପ୍ରାପ୍ତି, ଶିବ ତାଣ୍ଡବ ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପାଳପୁରରେ କୃଷ୍ଣ ବଳରାମଙ୍କ ବିଦାୟ ଉତ୍ସବ ଓ ଗୋପୀମାନଙ୍କ ବିଳାପ ଦୃଶ୍ୟ ପରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଧନୁଯାତ୍ରାର ମାହୋଲ କିଭଳି ଭାବରେ ରହିଛି, ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ରଙ୍କ ପାଖକୁ ଯିବା। ମହେନ୍ଦ୍ର, ବରଗଡ଼ ଧନୁଯାତ୍ରାର ମାହୋଲ ଆଜି କେମିତି ରହିଛି ଏବଂ ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେବ, କେତେ ଉତ୍ସାହ ରହୁଛି ଦର୍ଶକଙ୍କ ଭିତରେ, ମହେନ୍ଦ୍ର?
ସୁନିତା, ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦିବସ। ଏହି ଦିବସରେ ଗୋଟିଏ ପଟେ ମଥୁରା ନଗରୀ ସାଜିଥିବା ବରଗଡ଼ ସହରରେ ମହାରାଜା କଂସ ଚକିତ ଏବଂ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ଗୋଟିଏ ପଟେ ଗୋଟିଏ ରାକ୍ଷସକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନିହତ କରିଛନ୍ତି, ସେଥିପାଇଁ ମହାରାଜା କଂସ ଅକ୍ରୁରକୁ ପ୍ରେରଣ କରିଛନ୍ତି ମଥୁରାରୁ ଗୋପ, କାରଣ ବେନି ଭାଇଙ୍କୁ ନେଇ ଆସିବେ, 4 ଦିନ ଧନୁଯାତ୍ରା କରିବେ। ଏହି ଦୃଶ୍ୟକୁ ନେଇ ନିଶ୍ଚିତ ଭାବରେ ବରଗଡ଼ ସହର କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରରୁ ବରଗଡ଼ ସହରକୁ ଆସୁଥିବା ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ ମଥୁରା ନଗରୀରେ ପ୍ରକମ୍ପିତ ହେଉଛି ମହାରାଜା କଂସଙ୍କ ରାଜତ୍ୱ, ଅନ୍ୟପଟେ ଯଦି ଆମେ କହିବା ଗୋପପୁରରେ କୃଷ୍ଣମୟ ପରିବେଶ। ଏହାରି ଭିତରେ ରଙ୍ଗମହଲରେ ଆମେ ଉପସ୍ଥିତ ଅଛୁ। ପ୍ରଥମେ କଥା ଲାଗିବା, ଯେଉଁ ଆୟୋଜକ ମଣ୍ଡଳୀ ଅଛନ୍ତି ତାଙ୍କର ବାର୍ତ୍ତା ନେବା। ଆଜ୍ଞା, ଆଜି ନୂତନ ବର୍ଷ, ଇଂରାଜୀ ନବବର୍ଷର ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ ଯେଉଁ ଯାତ୍ରାକୁ ନେଇ କିଭଳି ଆପଣ ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ପ୍ରଥମେ ତ କହୁଛେ ନୂତନ ବର୍ଷ ଇଂରାଜୀ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରଙ୍ଗମହଲ କମିଟି ତରଫରୁ କି ତଥା ଧନୁଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆପଣମାନେ ଦେଖୁଥିବେ, ଆଜିକି 9 ଦିନ ହେଲା, 9 ଦିନ ଏଇଟା ଆରମ୍ଭ ଆରୁ 9 ଦିନ ପର୍ଯ୍ୟନ୍ତ ହେଲା, କିନ୍ତୁ ଯେଉଁ ହିସାବେ ଲୋକଙ୍କର ଉତ୍କଣ୍ଠା ଆଉ ଯେଉଁ ହିସାବେ ଲୋକ ଖୁସିରେ ଅଛନ୍ତି, ଏଇ ବର୍ଷ ସତରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିଲା ଭଳିଆ ଲାଗୁଛି। ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି, ଏଇଟା କେବଳ ଆମର ପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱ ତଥା ଆମର କମିଟି ଭାଇ ଭଉଣୀମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆପଣ ଏଇଠି ଗୋଟେ କଳାକାରମାନଙ୍କର ଗୋଟେ କୁମ୍ଭମେଳା ଚାଲିଛି। ବର୍ଷକୁ ଥରେ କଳାକାରମାନେ ତାଙ୍କର ନିଜର କଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳୁଛି।
ମହାରାଜ କଂସ ଏବଂ କୃଷ୍ଣଙ୍କ ଲୀଳା ଖେଳାକୁ ଆପଣ କିଭଳି ଦେଖନ୍ତି?
ବହୁତ ସୁନ୍ଦର। ଆମେ ତ ଭାବୁଛୁ ଏଇଟା ସତରେ ଦ୍ୱାପର ଯୁଗରେ ଆମେ ମାନେ ପଳେଇ ଆସିଛୁ। ଆମେ ଏଇଠି ମଥୁରା ନଗରୀରେ ସମସ୍ତେ ଅନ୍ୟାୟ ଅତ୍ୟାଚାର, କଂସର ଯେପରି ଅନ୍ୟ ଅତ୍ୟାଚାର ହୁଏ, ସେ ଅନ୍ୟ ଅତ୍ୟାଚାର ପ୍ରକୃତିରେ ଏମିତି ହୁଏ ବୋଲି ଆମେ ମାନେ ବହୁତ ଖୁସି ଅଛୁ କି ଏଇ ଯାତ୍ରାରେ ଆମେ ମାନେ ପାର୍ଟିସିପେଟ୍ କରିପାରୁଛୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ମଧ୍ୟ ପୁରୁଣା ସଦସ୍ୟ ରଙ୍ଗମହଲର। ଏଇ ଯୋଉ ଯାତ୍ରାରୁ ଖଚାଖଚ ଦର୍ଶକଙ୍କ ଭିଡ଼କୁ ଆପଣ କିଭଳି ଦେଖନ୍ତି?
ଏ ବର୍ଷ ଯେ ଯେନ୍ ହିସାବରେ ମାନେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ସମାବେଶ ବଢ଼ିଯାଇଛି, ଏଇ ପ୍ରକାର ଲୋକ ମୁଁ କେବେ ବି ନାଇଁ ଦେଖିଥାଇ। ଆଉ ବିଶ୍ୱ ପ୍ରସିଦ୍ଧ ଭଳିଆ ଇହାଦେ ଲାଗୁଛି ମାନେ ଧନୁଯାତ୍ରାଟା। ଆଉ ବହୁତ ବଡ଼ ସମାରୋହରେ ହେଉଛି ଆଉ ବହୁତ ସମସ୍ତେ ଖୁସି ହେଉଛନ୍ ଏଥର। ଆଉ ଯାତ୍ରାଟା ଏତେ ବଢ଼ିଗଲା ଯେ ମାନେ ଭାବି ବି ନାଇଁ ହେବା ସେ ଜିନିଷଟା, ମୁହେଁ ବି କହି ନାଇଁ ହେବା।
ଏ ଧନୁଯାତ୍ରାର ଚରିତ୍ରମାନଙ୍କୁ ଆପଣ କିଭଳି ଦେଖନ୍ତି?
ଧନୁଯାତ୍ରାର ଯେନ୍ କଳାକାରମାନେ ଅଛନ୍, ଆମେ ଜୀବନ୍ତ ବାରି ଲାଗୁଛି ଆମକୁ। ସେ ଦ୍ୱାପର ଯୁଗରେ ଅଛୁ, ସେ ତାଙ୍କର ଶାସନରେ ଆମେ ଚଲୁଛୁ। ସେମାନେ ସେମାନଙ୍କର ଅତ୍ୟାଚାର ବି ଆମେ ସହୁଛୁ, ଲେକିନ୍ କୃଷ୍ଣଙ୍କୁ ଆମେ ଅପେକ୍ଷା କରିଛୁ, ସେମାନେ କେବେ ଆସିବେ, ଆମକୁ ମୁକ୍ତି ଦେବେ ଏଠି।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କିଭଳି ଦେଖନ୍ତି ଏଇ କଳାକାରମାନଙ୍କର ଚରିତ୍ରକୁ ନେଇ?
ନା, ଆଗରୁ ତ ଆମେ ଦେଖୁଥିଲୁ, ଟେଲିଭିଜନ ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ନିଜ ସ୍ୱଚକ୍ଷୁରେ ଦେଖୁଛୁ, ଏଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ।
ଦର୍ଶକମାନେ ବେଶ ଉତ୍ସାହିତ ଏବଂ କ'ଣ ଦୃଶ୍ୟ ସବୁ ଆଜି ଅଭିନୀତ ହେବ ବରଗଡ଼ ଧନୁଯାତ୍ରାରେ, ପୁରା ମାହୋଲ ଧନୁଯାତ୍ରାର କିଭଳି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।